ମାଉସୀମା ଅଭିମୁଖେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଗତକାଲି ତିନିମୁଣ୍ଡିଆ ଛକରେ ଅଟକିଥିଲା ରଥ। ତେବେ ଆଜି ଠାକୁରଙ୍କର ନୀତିକାନ୍ତି ପରେ ରଥ ଟଣା ହୋଇଛି। ଗତକାଲି ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ିଥିଲା। ତେବେ ରାତି ହୋଇଯିବାରୁ ଅଧା ବାଟରେ ରଥ ଅଟକି ରହିଥିଲା। ଆଜି ଅଟକି ରହିଥିବା ରୁକୁଣା ରଥକୁ ଟଣାଯାଇଥିଲା। କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଗତ 2 ବର୍ଷ ଧରି ରଥ ଟାଣିପାରି ନଥିଲେ। ତେବେ ଏ ବର୍ଷ କିନ୍ତୁ ରଥ ଟାଣିବାକୁ ସୁଯୋଗ ମିଳିଥିବାରୁ ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ରୁକୁଣା ରଥ ଏବେ ପହଞ୍ଚି ସାରିଛି କି? କାରଣ କାଲି ପହଞ୍ଚି ପାରିନଥିଲା, ଆଉ ଯେତିକ ବଳକା ବାଟ ଥିଲା ଆଜି ଟଣା ହେଉଛି ରଥକୁ, ସେଠି ଚିତ୍ର କ'ଣ?
ଉଦିତ, ଦେଖନ୍ତୁ, ଯାହା ଆପଣ ସୂଚନା ଦେଉଥିଲେ, ଗତକାଲି ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥଯାତ୍ରା ଆରମ୍ଭ ହୋଇଥିଲା, ତାହା ତିନିମୁଣ୍ଡିଆ ଛକରେ ଅଟକି ରହିଯାଇଥିଲା। ଯେଉଁଠି କାଲି ଶେଷ ହୋଇଥିଲା, ଆଜି ସେଇଠୁ ପୁଣି ଆରମ୍ଭ ହୋଇଥିଲା। ସେଇ ତିନିମୁଣ୍ଡିଆ ଛକରୁ 3:30 ବେଳେ, ଠିକ୍ 3ଟା 35 ମିନିଟ୍ରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ପ୍ରଶାସନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଇଏ ରଥଟଣା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ 3:30, 3ଟା 35ରୁ ଏଇ ଯେଉଁ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇକି ବର୍ତ୍ତମାନ ଗୋସାଗରେଶ୍ୱର ଛକରେ ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କର ଏଇ ଯେଉଁ ରୁକୁଣା ରଥ ଆସିକି ପହଞ୍ଚିଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ସୁରକ୍ଷାକର୍ମୀ, ପୋଲିସମାନେ ଉପସ୍ଥିତ ରହିକି ଇଏ ରଥକୁ ଟାଣି ଆଣୁଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟିବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ସେପଟେ ବିଏମ୍ସିର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ମୋର ସହକର୍ମୀ କ୍ୟାମେରାରେ ଆପଣଙ୍କୁ ସନ୍ତୋଷ ତରାଇ ଆପଣଙ୍କର ଏଠିକାର ତାଜା ଚିତ୍ର ଦେଖାଉଛନ୍ତି। ଏଇସବୁ ଗୋସାଗରେଶ୍ୱର ଛକ ରହିଛି। ଗୋସାଗରେଶ୍ୱର ଛକରେ ଅଟକି ରହିଛନ୍ତି। କିଛି ପଣା ପିଇବାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଅସୁର କିଆରି ରହିଛି। ଏଠି ମହାପ୍ରଭୁ ଲିଙ୍ଗରାଜ ଏଠି ପଣା ପିଇବେ। ପଣା ଲାଗି ହେଇସାରିଲା ପରେ ପୁଣି ମାଉସୀ ମା ଅଭିମୁଖେ ଯାତ୍ରା କରିବେ। ଦେଖିପାରୁଥିବେ, ରଥ ଚାରିପଟେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ରଥକୁ ଟାଣୁଛନ୍ତି। ରଥ ବର୍ତ୍ତମାନ ଅଟକି ରହିଛନ୍ତି। ରଥ ଉପରେ ମଧ୍ୟ ବିଭିନ୍ନ ଯେଉଁ ଲିଙ୍ଗରାଜଙ୍କର ସେବାୟତ ମାନେ ରହିଛନ୍ତି, ଘଣ୍ଟୁଆ ସେବାୟତ କୁହନ୍ତୁ, ଖୁଣ୍ଟିଆ ସେବାୟତ କୁହନ୍ତୁ, ବିଭିନ୍ନ ସେବାୟତମାନେ ଉପସ୍ଥିତ ଅଛନ୍ତି। ଡାହୁକ ଯେତେବେଳେ ଡାକରା ଦିଏ, ସେତେବେଳେ ରଥ ଆଗକୁ ଆଗକୁ ଗଡ଼ି ଯାଉଛି। ଯେତେବେଳେ ଏଇ ମାଉସୀ ମା ମନ୍ଦିର ଆଡ଼କୁ ଯାଉଛନ୍ତି, ଛାତ ଉପରେ, ଘରର ଛାତ ଉପରେ ରହିକି ମଧ୍ୟ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ। ଯାହା ଆପଣ ସୂଚନା ଦେଉଥିଲେ, ଗତ 2 ବର୍ଷ ଧରି ଶ୍ରଦ୍ଧାଳୁମାନେ ଏଇ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାରେ ସାମିଲ ହୋଇପାରିନଥିଲେ। ଚଳିତ ବର୍ଷ କରୋନା ଟିକେ ଦୂର ହେବାରୁ ପ୍ରଶାସନ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁମତି ଦେଇଛି ଯେ ସମସ୍ତ ଶ୍ରଦ୍ଧାଳୁ ସାମିଲ ହୋଇପାରିବେ, ଲିଙ୍ଗରାଜଙ୍କ ରଥଯାତ୍ରାରେ ରଥକୁ ଟାଣିକି ନେଇପାରିବେ। ଦେଖିପାରୁଥିବେ, ସେଇ 2 ବର୍ଷର ଯେଉଁ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ବାଡ଼ ହୋଇକି ଛିଡ଼ା ହୋଇଥିଲା କରୋନା, ତାହା ହଟିଛି ଏବଂ ଶ୍ରଦ୍ଧାଳୁମାନେ, ଭକ୍ତମାନେ ସାମିଲ ହୋଇଛନ୍ତି ଏଇ ବର୍ଷ ଚଳିତ ରୁକୁଣା ରଥଯାତ୍ରାରେ।
ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।